6 ବର୍ଷ ଧରି ଯେହେତୁ ପ୍ରାଥମିକ ଶିକ୍ଷା ସ୍ତରରେ ଭ୍ୟାକେନ୍ସି ବାହାରି ନାହିଁ, ସେଥିପାଇଁ ଆମେ ଆଜି ପ୍ରଥମ ଥର ନାହିଁ ପାଇଁ ନୁହେଁ, ଆମେ ବିଗତ 2019 ମସିହାରୁ ଆଜି ପର୍ଯ୍ୟନ୍ତ ବାର ବାର ଏଇଠି ଲୋୟର PMG ଆସିଛୁ ଆଉ ମନ୍ତ୍ରୀମାନେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଫେରି ଦେଇ ଯାଇଛନ୍ତି। ଏତେ ଦିନ ଧରିକି ଆମକୁ 3 ବର୍ଷ ଧରି ଟ୍ରେନିଂ ଦିଆଗଲା, ତାପରେ ଆମେ OTET qualify କଲୁ। ତାପରେ ଏଇଟା ଆମ ଅଧିକାର, ସେମାନେ ଆମକୁ ଜବ୍ ଦେବେ। କିନ୍ତୁ ଆମେ କାହିଁକି ଆସିକି ଭିକ ମାଗିଲା ବେଳେ ଲୋୟର PMGରେ ବସିମୁ? ଏଇଟାକୁ ଆମ କାହାକୁ ଦାନ, ମାନେ ସେ ଆମ ଦାନରେ ଦେବେନି, ଆମ ହକ୍। ଯେହେତୁ ଆମେ ଦକ୍ଷ ହେଇଛୁ, 3 ବର୍ଷ ଧରି ଟ୍ରେଣ୍ଡ ହେଲୁ, ତାପରେ OTET qualify କଲୁ, ସେଇଟା ସେମାନଙ୍କର ଆମର ହକ୍, ଆମେ ପାଇବା ଉଚିତ। କିନ୍ତୁ ସରକାର ଶୁଣୁନାହାନ୍ତି ଆଉ ବାର ବାର ସେ ଆମକୁ କହୁଛନ୍ତି କି ପ୍ରାଥମିକ ସ୍ତରରେ ଭ୍ୟାକେନ୍ସି ନାହିଁ। କେମିତି ଭ୍ୟାକେନ୍ସି ନାହିଁ ପ୍ରାଥମିକ ସ୍ତରରେ? ଆପଣ ପ୍ରଥମେ ସେମାନଙ୍କୁ ମୋର ଗୋଟେ କ୍ୱେଶ୍ଚନ୍, ମାନେ ବିଭିନ୍ନ କ୍ୟାଡର କାହିଁକି କ୍ରିଏଟ୍ କରିଛନ୍ତି? ମନ୍ତ୍ରୀ ଆମକୁ କହିଲେ କି ଆପଣ ଯେଉଁ ପ୍ରାଇମେରୀ ଲେବୁଲରେ, ତଳ ଲେବୁଲରେ ଭ୍ୟାକେନ୍ସି ନାହିଁ, ଲେବୁଲ ବି, ଲେବୁଲ IVରେ ଭ୍ୟାକେଣ୍ଟ ଅଛି। ଏତେଟା ଲେବୁଲ କରୁଥିଲେ କାହିଁକି? ଯେହେତୁ ଏତେ ଜଣ ଆମେ ଟ୍ରେଣ୍ଡ ହେଇଅଛୁ, ଆପଣ ସମସ୍ତଙ୍କୁ ପୋଷ୍ଟିଂ ଦେବେ। ଆପଣ ଏତେ ଲେବୁଲ କଲେ ସେଇଠି ଯଦି ସେଇଠି ଭ୍ୟାକେଣ୍ଟ ଅଛି ତ ଏମାନଙ୍କୁ ପ୍ରମୋଟ୍ କରିକି ସେଠିକି ନିଅନ୍ତୁ, ତଳ ଲେବୁଲରେ ଭ୍ୟାକେଣ୍ଟ ହେବ। ତାହେଲେ ଆମେମାନେ କରିବୁ କ'ଣ? ଆମେ ଯେଉଁ 40-50 ହଜାର ଭାଇ ଭଉଣୀ ଏଠି ଟ୍ରେଣ୍ଡ ହେଇକି ବସିଛୁ, ଏଠି କ'ଣ କରିବୁ? ଲୋୟର PMG ବାର ବାର ଆସିବୁ, କିଏ ବୌଦ୍ଧରୁ ଆସିବ, କିଏ ଗଞ୍ଜାମରୁ, କିଏ ଗଜପତିରୁ, କାହା ପାଖରେ ସେତିକି ସକ୍ଷମ ନଥିବ। ସବୁବେଳେ ଏଇଠିକି ଲୋୟର PMG ଆସିବ ସମ୍ଭବ କି?
କ'ଣ ଡିମାଣ୍ଡ ଅଛି ସେଇଟା କୁହନ୍ତୁ।
ଆମର ଡିମାଣ୍ଡ, ଯେହେତୁ 6 ବର୍ଷ ଧରି ପ୍ରାଥମିକ ସ୍ତରରେ ନିଯୁକ୍ତି ବାହାରି ନାହିଁ, ସେମାନେ ନିଯୁକ୍ତି ବାହାର କରନ୍ତୁ ଆଉ ଦୀର୍ଘ ଦିନ ଧରିକି ଯେହେତୁ ବାହାରିନି, ଆମ ବୟସ ସୀମା 32ରୁ 42କୁ ବୃଦ୍ଧି କରନ୍ତୁ।
ଧନ୍ୟବାଦ।
ଏ ଧାରଣା ଆଜିର ନୁହଁ, ବିଗତ 6 ବର୍ଷ ଧରି ଆମେ ଏ ଧାରଣା କରି ଆସୁଛୁ। କିନ୍ତୁ ସରକାର ଆମ ଏଇ ଧାରଣାକୁ କଦାପି କର୍ଣ୍ଣପାତ କରୁନାହାନ୍ତି। ତା ଭିତରେ କ'ଣ ରହସ୍ୟ ରହିଛି ଆମେ ବି ଜାଣିନୁ। ଦେଖିବେ ଆପଣ, ପ୍ରାଇମେରୀ ଶିକ୍ଷାକୁ ଗୋଟେ ପ୍ରକାରର ଏମାନେ ଧ୍ୱଂସ ଆଡ଼କୁ ନେଇଯାଇଛନ୍ତି। ଯେଉଁ ସମୟରେ ଦେଖିବେ ରାଜ୍ୟରେ ମଦ ଦୋକାନ ଖୋଲୁଥିବା ବେଳେ 7000 ପ୍ରାଇମେରୀ ସ୍କୁଲକୁ ବନ୍ଦ କରିଦିଆଗଲା।
ବର୍ତ୍ତମାନ ଆଜି
ଏଥିରେ ଗଣମାଧ୍ୟମ ମାନେ ମଧ୍ୟ ଏ ପ୍ରଶ୍ନ ଉଠେଇ ନାହାନ୍ତି।
ଆପଣ ଡିମାଣ୍ଡ କ'ଣ ରହିଛି ସେ କୁହନ୍ତୁ।
ଆମର ଡିମାଣ୍ଡ ରହିଛି ଯେ ଆମର ଯେଉଁ ଜୁନିଅର ଟିଚର ଯେଉଁ ଆସ୍ପିରାଣ୍ଟ ଆମେ ରହିଛୁ, ଆମର ଯେଉଁ ଯେତେ ଭ୍ୟାକେନ୍ସି ରହିଛି, ଆମର 6-7 ବର୍ଷ ଧରି ଆମ ପିଲାମାନେ ଯେଉଁ ଦୁଃଖରେ ରହିଛନ୍ତି, ତାକୁ ଯଥାଶୀଘ୍ର ପୂରଣ କରାଯାଉ। ସରକାର ଆଉ ବିଳମ୍ବ ନ କରନ୍ତୁ ଆମେ ଚାହୁଁଛୁ। ଆମର ଧୈର୍ଯ୍ୟ ଆଉ ନାହିଁ ଏ ବିଷୟରେ।